ଜୟ ଜଗନ୍ନାଥ ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି ଆପଣମାନେ କେମିତି ନୂତନ କରି ରାସନ କାର୍ଡ଼ ଆବେଦନ କରିବେ। ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ କହିନେବି। ଆପଣମାନେ ଭିଡ଼ିଓଟିକୁ ଦୟାକରିକି ଶେଷ ଯାଏ ଦେଖିନିଅନ୍ତୁ। ଆପଣଙ୍କ ପାଖରେ ଗୋଟିଏ ମୋବାଇଲ ଥିବା ଦରକାର। ଆପଣମାନେ ମୋବାଇଲର ଯେକୌଣସି ସେଫ୍ ବ୍ରାଉଜର ଓପନ୍ କରିନେବେ। ମୁଁ କ୍ରୋମ୍ ଓପନ୍ କରିନେଉଛି। ଆପଣମାନେ ଗୁଗୁଲ୍ କ୍ରୋମ୍ ବା ସେଫ୍ ବ୍ରାଉଜର ଓପନ୍ କରିନେବେ। ଏଠାରେ ସର୍ଚ୍ଚ କରିନେବେ ଫୁଡ଼୍ ଓଡ଼ିଶା। ଦେଖିପାରୁଥିବେ, foododisha.in search କରିନେବେ। ଆପଣମାନେ ସର୍ଚ୍ଚ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଆପଣମାନଙ୍କୁ କ'ଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଶୋ କରିନେଉଛି। ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ, Government of Odisha, Food Supplies and Consumer Welfare Department, Government of Odisha। ଆପଣମାନେ ଆ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆପଣମାନେ ସେକେଣ୍ଡ ୱେବସାଇଟ୍ରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ଆପଣଙ୍କୁ ଏମିତିକା ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଆପଣମାନେ କିଛି ବି ଟେନସନ୍ ନେବେନି, ଇଏ ହେଉଛି ଅଫିସିଆଲ ଇଣ୍ଟରଫେସ୍ ନାହିଁ। ଆପଣମାନେ ତଳକୁ ସ୍କ୍ରୋଲ୍ କରିନେବେ। ଦେଖିପାରୁଥିବେ, ମୁଁ ସ୍କ୍ରୋଲ୍ କରିଚାଲିଛି, ଆପଣମାନେ ସ୍କ୍ରୋଲ୍ କରିଚାଲିଥିବେ। ଆପଣଙ୍କୁ ଲାଷ୍ଟ ସଭା ତଳେ ଆପଣଙ୍କୁ ଦେଖିବା ପାଇଁ ମିଳିବ Food Supply and Consumer Welfare Department। ଆପଣମାନେ ଆ ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି କ୍ଲିକ୍ କରିନେବେ। ଆପଣମାନେ କ'ଣ କରିବେ? ତାପରେ foododishagovernment.in ଉପରେ ଆପଣଙ୍କୁ ଓକେ କରିଦେବାର ଅଛି। ଓକେ କରିସାରିଲା ପରେ ଆପଣଙ୍କୁ ଅଫିସିଆଲି ୱେବସାଇଟ୍ ଆସିବ ଭାରି। ରାସନ କାର୍ଡ଼ର ଅଫିସିଆଲି ୱେବସାଇଟ୍ ଆପଣଙ୍କୁ ପଳେଇ ଆସିଲା। ଦେଖିପାରୁଥିବେ, ଏହାର ଇଣ୍ଟରଫେସ୍ ହେଉଛି ଏମିତି। ମୁଁ ଆପଣଙ୍କୁ ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଆପଣମାନେ ଡାଇରେକ୍ଟ ଏଠାରେ ଆବେଦନ କରିପାରିବେ। ଦେଖିପାରୁଥିବେ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିପାରୁଥିବେ, Food Supply and Consumer Welfare Department ଆସିଗଲା। ଆପଣମାନେ କ'ଣ କରିବା ପାଇଁ ପଡ଼ିବ? ଉପରେ ଟପ୍ରେ ଆପଣଙ୍କୁ ଟାସ୍କ ବାର୍ ଦେଖିବା ପାଇଁ ମିଳିଯିବ। ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଏଠାରେ ମୁଁ ହୋମ୍କୁ ପଳେଇ ଆସିଛି। ଆପଣମାନେ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଆଡ଼କୁ ଡିଲିଟ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ଶୋ କରିନେଉଛି। ଆପଣମାନେ ଟପ୍ରେ ଟାସ୍କ ବାର୍ରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଶୋ କରିନେଉଛି। ଆପଣଙ୍କୁ ଏକ ଅନଲାଇନ୍ ସର୍ଭିସ୍ କରିକି ଏକ ଅପସନ୍ ଦେଖିବା ପାଇଁ ମିଳିବ। ଆପଣମାନେ ଆ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ଡିଟୋ ତା ଉପରେ କ୍ଲିକ୍ କରିନେଉଛି। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ତିନିଟା ଅପସନ୍ ଦେଖିବା ପାଇଁ ମିଳିବ। ଆପଣମାନେ କେଉଁଥିରେ କ୍ଲିକ୍ କରିବେ କହିନେଉଛି। ଆପଣଙ୍କୁ ସିଟିଜନ୍ ସର୍ଭିସ୍ ଉପରେ କ୍ଲିକ୍ କରିବା ପାଇଁ ପ୍ରଥମଟାରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ଜୁମ୍ ଆଉଟ୍ କରିନେଉଛି, ଆପଣମାନେ ବି ଜୁମ୍ ଆଉଟ୍ କରିନେବେ। ଦେଖିପାରୁଥିବେ, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ଏଠାରେ କ୍ଲିୟର ହେଲେ Apply online for new ration card। ଏଠାରେ ଆପଣଙ୍କୁ ଦୁଇଟା ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ମୁଁ ଆପଣଙ୍କୁ କହିନେଉଛି। ଏଠାରେ କହିନେଉଛି NFSA ମାନେ କ'ଣ। ଏଠାରେ ହେଲା NFSA ମାନେ ଯଦି ଆପଣମାନେ ଚାଉଳ ସହିତ ଗହମ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ପ୍ରଥମକୁ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣମାନେ SFSSକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, କେବଳ ଆପଣ ସେଥିରୁ 5 କେଜି ଚାଉଳ ପାଇପାରିବେ, ଆଉ ଚାଉଳ ସହିତ ଆପଣମାନେ ଏକ୍ସଟ୍ରା କିଛି ପାଇପାରିବେନି। ଏଥିରେ ଆପଣମାନେ କ'ଣ 4 କେଜି ଚାଉଳ ସହିତ ଆପଣମାନେ 1 କେଜି ଗହମ ପାଇପାରିବେ NFSAରେ। ମୋ ମତ ମାନନ୍ତୁ, ଆପଣମାନେ କ'ଣ ସିଲେକ୍ଟ କରନ୍ତୁ? NFSAକୁ ସିଲେକ୍ଟ କରିନିଅନ୍ତୁ। ମୁଁ ସେଇଆ ହିଁ ସିଲେକ୍ଟ କରିନେବି। ମୁଁ NFSAକୁ ସିଲେକ୍ଟ କରିନେଉଛି। ମୁଁ ୟାକୁ ସିଲେକ୍ଟ କରିକି ଆପଣମାନଙ୍କୁ ବତେଇବି କେମିତି ଆପଣମାନେ ଆବେଦନ କରିବେ ନୂଆ ରାସନ କାର୍ଡ଼ ପାଇଁ। ତାପରେ ଆପଣ କ'ଣ କରିବେ? ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣମାନେ କ'ଣ କରିବେ? ଆପଣମାନେ ଦେଖିପାରୁଥିବେ, ଏଠାରେ ଆସିଗଲା। ଆପଣଙ୍କୁ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି କ୍ଲିକ୍ କରିନେବେ। ଦେଖିପାରୁଥିବେ, ଯାହା ଆପଣଙ୍କୁ କ'ଣ କ'ଣ ପୂରଣ କରିବାର ଅଛି, ମୁଁ ଆପଣଙ୍କୁ ଡିଟେଲରେ କହିବି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଏଠାରେ ଆପଣମାନେ କ'ଣ କରିବେ? ଆପଣଙ୍କର କ'ଣ କହୁଛି? ଆପଣଙ୍କ ଡିଷ୍ଟ୍ରିକ୍ଟ ମାନେ ଆପଣଙ୍କୁ ଜିଲ୍ଲାକୁ ସିଲେକ୍ସନ୍ କରିବା ପାଇଁ କହୁଛି। ଆପଣଙ୍କ ଯାହା ବି ଜିଲ୍ଲା ହେଇଥିବ ଓଡ଼ିଶାର, ଆପଣମାନେ 30ଟା ଜିଲ୍ଲା ଭିତରୁ ଗୋଟିଏ ଜିଲ୍ଲାକୁ ଆପଣମାନେ ଆପଣଙ୍କ ଜିଲ୍ଲାକୁ ଆପଣମାନେ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ଏଠାରେ ଜିଲ୍ଲା ଆପଣମାନେ ସିଲେକ୍ଟ କରିନେବେ। ଜିଲ୍ଲା ସିଲେକ୍ଟ କରିସାରିଲା ପରେ ଆପଣମାନେ କ'ଣ କରିବେ? ସେକେଣ୍ଡରେ ଆପଣଙ୍କୁ ବ୍ଲକ୍ ମାନେ ଆପଣଙ୍କ ବ୍ଲକ୍ କିମ୍ବା ଆପଣଙ୍କ ULB କି ସିଲେକ୍ଟ କରିବା ପାଇଁ କହୁଛି। ଆପଣମାନେ ବ୍ଲକ୍ କିମ୍ବା ULBକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ତଳକୁ ଆସିବେ। ତାପରେ ଆପଣ କ'ଣ କରିବେ? ଆପଣଙ୍କର GP ମାନେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ସିଲେକ୍ସନ୍ କରିବା ପାଇଁ କହୁଛି। ଯାହା ବି ଆପଣଙ୍କ GP ହେଇଥିବ, ତାହା ଆପଣମାନେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ତଳକୁ ବଢ଼ିବେ। ତାପରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ ଭିଲେଜ୍। ଆପଣମାନେ ଭିଲେଜ୍, ଆପଣଙ୍କ ଗ୍ରାମର ନାଁ ଏଠାରେ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ପ୍ଲଟ୍ ନମ୍ବର କିମ୍ବା ଆପଣଙ୍କ କ୍ୱାର୍ଟର ନମ୍ବର କହୁଛି। ଯଦି ଆପଣଙ୍କର ପ୍ଲଟ୍ ନମ୍ବର ମନେ ନାହିଁ, ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କ ଗୁଗୁଲ୍ କ୍ରୋମ୍କୁ ଯିବେ। କ୍ରୋମ୍କୁ ଯାଇକି ଆପଣଙ୍କ ହାଉସ୍ ନମ୍ବର କିମ୍ବା ପ୍ଲଟ୍ ନମ୍ବରକୁ ଆପଣମାନେ ସର୍ଚ୍ଚ କରିନେବେ। ଲୋକେସନ୍ ଦେଇକି ଆପଣ ସର୍ଚ୍ଚ କରିଦେଲେ ଆପଣଙ୍କ ଲୋକେସନ୍ ଦେଖେଇଦେବ। ଆପଣଙ୍କ ପ୍ଲଟ୍ ନମ୍ବର ଏଠାରେ ପକାଇଦେବେ। ପ୍ଲଟ୍ ନମ୍ବର ଦେଇସାରିଲା ପରେ ଆପଣ କ'ଣ କରିବେ? ପିନ୍କୋଡ଼୍ ଆପଣଙ୍କର କ'ଣ, ଆପଣଙ୍କ ଏରିଆ ପିନ୍କୋଡ଼୍ ଯଦି ମନେ ନାହିଁ, ଆପଣଙ୍କ କହିନେଉଛି, ଯଦି ଆପଣଙ୍କର ଏରିଆର ପିନ୍କୋଡ଼୍ ମନେ ନାହିଁ, ଆପଣ କ'ଣ କରିବେ? ଗୁଗୁଲ୍ କ୍ରୋମ୍କୁ ଯିବେ। ଆପଣଙ୍କ ଲୋକେସନ୍ ଦେଇକି ଆପଣଙ୍କୁ ପିନ୍କୋଡ଼୍ ଆସିବ ଭାରି, ଆପଣମାନେ ଏଠାରେ ସିଧା ପିନ୍କୋଡ଼୍ ପକାଇଦେବେ। ମୋର ପିନ୍କୋଡ଼୍ ହେଉଛି 759105। ଆପଣଙ୍କର ଯାହା ବି ପିନ୍କୋଡ଼୍ ହୋଇଥିବ, ଆପଣମାନେ ଏଠାରେ ପିନ୍କୋଡ଼୍ରେ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ତଳକୁ ଆସିବେ। ଆପଣଙ୍କୁ କହିନେଉଛି, ଏଠାରେ କ'ଣ କହିଲା? Click if permanent residence address is same as ପ୍ରେଜେଣ୍ଟ ଆଡ୍ରେସ୍ କ'ଣ କହୁଛି? ଯଦି ଆପଣଙ୍କ permanent address same with resident address, ତାହେଲେ ଆପଣଙ୍କୁ ଟିକ୍ କରିବା ପାଇଁ କହୁଛି। ଯଦି ଆପଣଙ୍କ ଦୁଇଟା ଯାକ present address, permanent address same ଅଛି, ତାହେଲେ ଆପଣଙ୍କୁ ଦୁଇଟା ଯାକ କ୍ଲିକ୍ କରିନେବେ। ଟିକ୍ କରିସାରିଲା ପରେ ଆପଣଙ୍କ ଦୁଇଟା ଯାକ ସେମ୍ ଆଡ୍ରେସ୍ ଆପଣଙ୍କ ଦୁଇଟା ଯାକ ଫର୍ମରେ ଫିଲ୍ଅପ୍ ହେଇଯିବ। ଫିଲ୍ଅପ୍ ହେଇସାରିଲା ପରେ ତଳକୁ ଆସିବେ। ଆସିଲା ପରେ ଆପଣଙ୍କ ଏଠାରେ କହୁଛି ଯେ ଆପଣମାନେ କେତେ ବର୍ଷ ଯାକେ ଏଠାରେ ପ୍ରେଜେଣ୍ଟ ଆଡ୍ରେସ୍ ଆପଣମାନେ ରହିସାରିଛନ୍ତି, ଆପଣମାନେ କେତେ ବର୍ଷର ବାସିନ୍ଦା ଅଛନ୍ତି ସେଇ ପରମାନେଣ୍ଟ ଆଡ୍ରେସ୍। ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। ଏଠାରେ ଆପଣମାନଙ୍କୁ ମୁଁ କହିନେଉଛି, ଏଠାରେ ଆପଣମାନେ 22ରୁ 23 ଇୟର୍ ଦେଲେ ଆପଣଙ୍କର ଚଳିବ। ଆପଣମାନେ 22ରୁ ଯେତେ ଇୟର୍ ଦେଇପାରିବେ, 25, 22, 25, 26, ଆପଣମାନେ ଯେତିକି ମନ ଏଠାରେ 22 ବର୍ଷ ଦେଇକି ଆପଣମାନେ ମାସ ବି ଦେଇସାରିବେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ନେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଆପଣମାନେ ନେକ୍ସଟ ଉପରେ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ। ଏଇ ସେକେଣ୍ଡ ଆପଣଙ୍କୁ ରାସନ କାର୍ଡ଼ ଏଫପିଏସ୍ ଡିଟେଲ୍ ଉପରେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଆପଣମାନେ ଆ ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ ପଳେଇ ଆସୁଛି। ତାପରେ ଆପଣ କ'ଣ କରିବେ? ଏଠାରେ ଦେଖିପାରୁଥିବେ ଆର୍ସି ଟାଇପ୍। ମୁଁ ଆପଣଙ୍କୁ ସିଲେକ୍ଟ କରିକି କହିନେଉଛି, ଆପଣମାନେ କ'ଣ ଆର୍ସି ଟାଇପ୍ ସିଲେକ୍ଟ କରିବେ, ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଆପଣ କ୍ଲିକ୍ କରିନେବେ। ଏଠାରେ ଦେଖିପାରୁଥିବେ, ଯଦି ଆପଣମାନେ ଏପିଏଲ୍ ଚାହୁଁଛନ୍ତି, ଏଠାରେ ଆପଣମାନେ ଏପିଏଲ୍ ସିଲେକ୍ଟ କରିବେ। ଯଦି ଆପଣମାନେ ଏଏୱାଇ ଚାହୁଁଛନ୍ତି, ଏୱାଇ ସିଲେକ୍ଟ କରିବେ। ଆପଣମାନେ ବିପିଏଲ୍ କାର୍ଡ଼ ଚାହୁଁଛନ୍ତି, ତାହେଲେ ଆପଣମାନେ, ମୁଁ କହୁଛି, ମୋ କଥା ମାନ, ଆପଣମାନେ କ'ଣ ସିଲେକ୍ଟ କରିବେ? ଏଠାରେ ବିପିଏଲ୍ ଉପରେ ସିଲେକ୍ଟ କରିନେବେ। ତାପରେ ତଳକୁ ବଢ଼ିବେ। ଏଠାରେ ଆପଣଙ୍କର ଏଫପିଏସ୍ର ନାଁ, ଆପଣଙ୍କ ଏରିଆର ଯିଏ ବି କଣ୍ଟ୍ରୋଲର, ଆପଣମାନେ ଯାହାଠାରୁ ଚାଉଳ ଆଣୁଥିଲେ ଆଗରୁ, ଆପଣମାନେ ଏଠାରେ ତାଙ୍କର ନାଁ ସିଲେକ୍ଟ କରିବେ। କେମିତି ସିଲେକ୍ଟ କରିବେ? ଏଠାରେ ଆପଣମାନେ ଦେଖିପାରୁଥିବେ, କ୍ଲିକ୍ କରିନେବେ। ଏଠାରେ ଆପଣଙ୍କ ଏରିଆର ଏଫପିଏସ୍ର ନାଁ ଆସିବାରି, ଆପଣମାନେ ଏଫପିଏସ୍ର ନାଁ ସିଲେକ୍ଟ କରିଦେବେ। ତାପରେ ଆପଣମାନେ ଏଠାରେ ଏଫପିଏସ୍ର କୋଡ଼୍ ଦେଇଦେବେ। କୋଡ଼୍ ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ତାପରେ ଯେଉଁଠାରୁ ବି ଆପଣମାନେ କଣ୍ଟ୍ରୋଲରରୁ ଚାଉଳ ଆଣୁଛନ୍ତି, ତାଙ୍କର ନାଁ ଏଠାରେ ଦେଇଦେବେ। ଦେଇସାରିଲା ପରେ ତାପରେ ଆପଣଙ୍କର ଏଇଟା ଏଫପିଏସ୍ କୋଡ଼୍ ବି ଆପଣମାନେ ଦେଇଦେବେ। କୋଡ଼୍ ଦେଇସାରିଲା ପରେ ଆପଣମାନେ ତଳକୁ ବଢ଼ିବେ। ତାପରେ ଆପଣଙ୍କ ଏଠାରେ ଏସ୍କେ ଅଏଲ୍ ଦେଉଛି, ଆପଣମାନେ ଅଏଲ୍ ବି ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କର ଏଫପିଏସ୍ କୋଡ଼୍ ଦେଇଦେବେ। ଦେଇସାରିଲା ପରେ ଆପଣମାନେ ଏଠାରେ କ'ଣ କରିବେ? ଆପଣମାନେ କେମିତି ଆପଣଙ୍କ କମ୍ବିନେସନ୍ କ'ଣ ରହୁଛି, 5 କେଜି କ'ଣ ନେବେ, ଏଠାରେ କ୍ଲିକ୍ କରିନେବେ। କ୍ଲିକ୍ କରିକି ଦେଖିପାରୁଥିବେ, 1 କେଜି ରାଇସ୍, 4 କେଜି ୱିଟ୍ ଆପଣମାନେ ସିଲେକ୍ଟ କରିପାରିବେ। ଦେଖିପାରୁଥିବେ, ଏଠାରେ ମୋ ମତମାନ ଆପଣଙ୍କ ଲାଷ୍ଟରେ ସିଲେକ୍ଟ କରିଦେବେ, ବେଷ୍ଟ ଅପସନ୍ ଆପଣଙ୍କୁ ମିଳିଯିବ। 4 କେଜି ଧାନ ସହିତ ଆପଣଙ୍କୁ ଚାଉଳ ସହିତ 1 କେଜି ଗହମ। ଲାଷ୍ଟ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିକି ଆପଣମାନେ କ'ଣ କରିବେ? ତଳକୁ ଆସିବେ। ତାପରେ ଆପଣଙ୍କ "If you want to change your FPS, please give the code of proposed FPS." ଆପଣମାନେ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଏଫପିଏସ୍, ମାନେ ଆପଣଙ୍କର ଆଉ କେଉଁଠୁ କଣ୍ଟ୍ରୋଲରୁ ଚାଉଳ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚେଞ୍ଜ କରିପାରିବେ। କ୍ଲିକ୍ କରିଦେବେ ଆ ଉପରେ। ଆ ଉପରେ କ୍ଲିକ୍ କରିନେଉଛି ମୁଁ। କ୍ଲିକ୍ କରିକି ଆପଣମାନେ ଚେଞ୍ଜ କରିଦେବେ। ଚେଞ୍ଜ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ମୁଁ ଆପଣଙ୍କୁ ଏବେ ମୁଁ ଯେହେତୁ ପୂରଣ କରୁନାହିଁ, ସେଥିପାଇଁ ମୋର ନେକ୍ସଟ କଲେ କିଛି ବି ଇଣ୍ଟରଫେସ୍ ଦେଖେଇବ ନାହିଁ। କ୍ଲିୟର ହେଲା? ଆପଣମାନେ ଆସିଗଲା ଆଉ ଗୋଟେ ଇଣ୍ଟରଫେସ୍। ଆପଣମାନେ କ'ଣ କରିବେ? ଏଠାରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଆପଣମାନଙ୍କର ପରିବାରରେ ଯେତେ ବି ଲୋକ ଅଛନ୍ତି, ମାନେ ଆପଣଙ୍କ ପରିବାରରେ ଯଦି ମେମ୍ବର ଅଛନ୍ତି, କେତେ ମେମ୍ବର ଆଡ଼୍ ଅଛନ୍ତି ଦେଖିପାରୁଥିବେ। କ୍ଲିୟର କରିନେଉଛି। ଯଦି ଆପଣଙ୍କ ମନେକର ଆପଣଙ୍କ ଫ୍ୟାମିଲିରେ, ପରିବାରରେ ଚାରି ଜଣ ସଦସ୍ୟ ଅଛନ୍ତି, ଏଠାରେ ଆପଣମାନେ ଚାରି ଜଣ ସଦସ୍ୟଙ୍କୁ ଆଡ଼୍ କରିବେ। କେମିତି ଆଡ଼୍ କରିବେ, ମୁଁ କହିନେଉଛି। ଆପଣମାନେ ଏଠାରେ ପ୍ରଥମେ କାହାର ଆଡ଼୍ କରିବେ, ମୁଁ କହିନେଉଛି। ଯଦି ଆପଣମାନେ ଆପଣମାନଙ୍କର ସ୍ତ୍ରୀ ଲୋକଙ୍କର ଆଡ଼୍ କରିବା ପାଇଁ, ଏଠାରେ ଲେଡ଼ିଜ୍ ଲୋକ ରାସନ କାର୍ଡ଼ରେ ମୁଖ୍ୟ। ଆପଣମାନେ ଜାଣିନିଅନ୍ତୁ, ଏଠାରେ ମୁଁ କହିନେଉଛି, ମହିଳାମାନେ ହେଉଛନ୍ତି ରାସନ କାର୍ଡ଼ରେ ମୁଖ୍ୟ। ମହିଳାମାନଙ୍କ ସହିତ ଆପଣମାନେ ରିଲେସନ୍ ସହିତ ରହିବେ। ଏଠାରେ ଆପଣଙ୍କର ପ୍ରଥମେ ଯଦି ଆପଣଙ୍କ ସ୍ତ୍ରୀଙ୍କ ନାଁ ଏଠାରେ ଦେଇ ଦେଉଛନ୍ତି, ଏଠାରେ ଆପଣ କ'ଣ କରିବେ? ସ୍ତ୍ରୀଙ୍କ ନାଁ ଦେଇଛନ୍ତି ମନେକର, ଏଠାରେ ଫୁଲ୍ ନେମ୍ ଆପଣଙ୍କର ଏଠାରେ ଇଂରାଜୀରେ ଆପଣଙ୍କ ସ୍ତ୍ରୀଙ୍କ ନାମ ଦେଇଦେବେ। ଦେଇସାରିଲା ପରେ ଆପଣ କ'ଣ କରିବେ? ଜେଣ୍ଡର ସିଲେକ୍ଟ କରିନେବେ। ତାଙ୍କର କ'ଣ ଜେଣ୍ଡର? ଏଠାରେ ଆପଣମାନେ ଜେଣ୍ଡର ମାନେ ଆପଣମାନେ ପୁରୁଷ କିମ୍ବା ସ୍ତ୍ରୀ ଲୋକର, ଯେହେତୁ ଫିମେଲ୍, ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ସ୍ତ୍ରୀଙ୍କର ଡେଟ୍ ଅଫ୍ ବାର୍ଥ ଆପଣମାନେ ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ସନ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, relationships with eldest lady of the family। ଆପଣଙ୍କର ରିଲେସନ୍ କ'ଣ ରହୁଛି, ୱାଇଫ୍ଙ୍କ ସହ ଏଠାରେ ଦେଇଦେବେ। ୱାଇଫ୍ କରିକି ଆପଣମାନେ ଦେଇଦେବେ। କ୍ଲିୟର ହେଲେ? ତାପରେ ଆପଣ କ'ଣ କରିବେ? ତଳକୁ ବଢ଼ିବେ। କ'ଣ କରିବେ? ଯଦି ଆପଣମାନେ ହେଡ଼୍ ପାଇଁ ଆପ୍ଲାଏ କରୁଛନ୍ତି, ଏଠାରେ ହେଡ଼୍ ଦେଇଦେବେ। କ୍ଲିୟର ହେଲେ? ଆପଣମାନେ ଯେହେତୁ ଫ୍ୟାମିଲିର ହେଡ଼୍, ଆଙ୍କର ହେଡ଼୍ ଦେଇଦେବେ। ମୁଁ ଭୁଲ କହିଦେଇଥିଲି, ୱାଇଫ୍ ଦେବେନି, ଆପଣମାନେ ହେଡ଼୍ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ସ୍ତ୍ରୀଙ୍କର ଏପିକ୍ ନମ୍ବର ଦେଇଦେବେ। ଏଠାରେ ଏପିକ୍ ମାନେ ଭୋଟର ଆଇଡି ନମ୍ବର ଏଠାରେ ଦେଇଦେବେ। ଦେଇସାରିଲା ପରେ ଆପଣ କ'ଣ କରିବେ? ସାଇଡ଼୍ରେ ଆସିବେ। ସାଇଡ଼୍ରେ ଆସିକି ଏଠାରେ କ'ଣ କରିବେ? ଆଧାର ନମ୍ବର ଦେଇଦେବେ।
ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ତାପରେ ଆପଣ କ'ଣ କରିବେ? ଆଧାରର ଏନରୋଲମେଣ୍ଟ ନମ୍ବର ଏଠାରେ ଦେଇଦେବେ। ଦେଇକି ସାଇଡ଼କୁ ମୁଁ ଯାଉଛି। ତାପରେ କ'ଣ କରିବେ? ସେଇ ସ୍ତ୍ରୀଙ୍କର ବାପାଙ୍କ ନାଁ ଏଠାରେ ଲେଖିନେବେ। ଆପଣଙ୍କ ସ୍ତ୍ରୀଙ୍କର ବାପାଙ୍କ ନାଁ ଲେଖିବେ। ତାପରେ ତାଙ୍କ ବାପାଙ୍କର ସ୍ତ୍ରୀଙ୍କ ନାମ ଲେଖିଦେବେ। ଲେଖିସାରିଲା ପରେ ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଯାହା କହୁଛି ଆପଣଙ୍କୁ ଧ୍ୟାନ ଦେଇକି ଶୁଣିବାର ଅଛି, ଯଦି ଆପଣମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତାଙ୍କ ବାପାଙ୍କର ସ୍ତ୍ରୀଙ୍କ ନାମ ଦେଇସାରିଲା ପରେ ତଳକୁ ଆସିବେ। କ୍ଲିୟର ହେଲେ? ତାପରେ ଆପଣଙ୍କୁ ଇଂଲିଶରେ କମ୍ପ୍ଲିଟ୍ ହେଇଗଲା। ଓଡ଼ିଆରେ ଆପଣମାନେ କେମିତି କରିବେ? ତାପରେ ତଳେ ଆପଣଙ୍କର ଏଇ ଯେଉଁ ସ୍ତ୍ରୀଙ୍କ ନାମ ଏଠାରେ ଓଡ଼ିଆରେ ଲେଖିନେବେ। ଲେଖିସାରିଲା ପରେ ତ ସାଇଡ଼କୁ ବଢ଼ିବା। ପୁଣି ତାଙ୍କର ବାପାଙ୍କର ଓଡ଼ିଆ ନାମ ଲେଖିଦେବେ। ଏଠାରେ ଓଡ଼ିଆର ନାଁ ଲେଖିଦେବେ। ତାଙ୍କର ତାଙ୍କ ସ୍ତ୍ରୀଙ୍କର, ତୁମ ବାପାଙ୍କର ମାନେ ତୁମ ସ୍ତ୍ରୀଙ୍କର ବାପାଙ୍କର ଏଠାରେ ସ୍ତ୍ରୀଙ୍କ ନାମ ଓଡ଼ିଆରେ ଲେଖିଦେବେ। ଲେଖିସାରିଲା ପରେ ଆପଣଙ୍କ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଏମିତି କରିକି ଏଠାରେ ଆପଣଙ୍କ ଯେତେ ବି ସଦସ୍ୟ ଥିବେ, ଧନ୍ୟ ପାଞ୍ଚଟା ସଦସ୍ୟ ଅଛନ୍ତି ଆପଣଙ୍କ ପରିବାରରେ, ପାଞ୍ଚଟା ବକ୍ସକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। 1, 2, 3, 4, 5। ପାଞ୍ଚଟା ବକ୍ସ ଫିଲ୍ଅପ୍ କରିକି ଆପଣମାନେ କ'ଣ କରିବେ? ଏଠାରେ ତଳେ ଆପଣଙ୍କୁ ଆପ୍ଲିକାଣ୍ଟ ଆପଣମାନେ ସିଲେକ୍ଟ କରିକି ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ସବୁ ସେଭ୍ ହେଇଯିବ, ଫ୍ୟାମିଲି ସବୁ ସେଭ୍ ହେଇଯିବ। ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ତାପରେ ଆପଣଙ୍କର ଅଦର ଇନଫର୍ମେସନ୍ ଆସିବ ଭାରି। କ୍ଲିୟର ହେଲା ଆପଣମାନେ? ତାପରେ ଆପଣ କ'ଣ କରିବେ? ଏଠାରେ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ଆପଣଙ୍କ କ'ଣ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଛି, ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ଯାହା ବି ଆପଣଙ୍କର ଇଲେକ୍ଟ୍ରିକ୍, ଆପଣଙ୍କ ଇଲେକ୍ଟ୍ରିକ୍ ଯେଉଁଠାରୁ ଆସୁଛି, ତାର କମ୍ପାନୀ ନାଁ ଲେଖିନେବେ। ଲେଖିସାରିଲା ପରେ ଆପଣଙ୍କ ଇଲେକ୍ଟ୍ରିକାଲ, ଆପଣଙ୍କ ଗ୍ରାମର ଇଲେକ୍ଟ୍ରିକାଲ ଡିଭିଜନ୍ କ'ଣ ରହୁଛି, ଆପଣମାନେ ପଚାରିକି ଏଠାରେ ଆପଣମାନେ ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କର ଇଲେକ୍ଟ୍ରିସିଟି, ଆପଣଙ୍କ କନଜ୍ୟୁମର, ଯାହା ବି ଆପଣ ଯଦି କନଜ୍ୟୁମର ହେଇଥିବେ, ତାହେଲେ ଆପଣଙ୍କର ଏଠାରେ କନଜ୍ୟୁମର ନମ୍ବରଟି ଦେଇଦେବେ। ଦେଇସାରିଲା ପରେ ଆପଣଙ୍କ ଇଲେକ୍ଟ୍ରିସିଟି କନେକ୍ସନ୍ ଓନର୍, ଯିଏ ଇଲେକ୍ଟ୍ରିସିଟି କନେକ୍ସନ୍ ଆଣିଛନ୍ତି, ତାଙ୍କର ନାଁ ଏଠାରେ ଆପଣମାନେ କ'ଣ କରିବେ? ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଆପଣମାନେ ତଳକୁ ବଢ଼ିବେ। ଏଠାରେ ଆପଣମାନେ କ'ଣ କରିବେ? ଅଏଲ୍ କମ୍ପାନୀର ନାଁ ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କ LPG ଡିଷ୍ଟ୍ରିବ୍ୟୁସନଙ୍କର ଏଠାରେ ଆପଣଙ୍କର LPG consumer number ବି ଲେଖିନେବେ। LPG connection ଓନରଙ୍କ ନାମ ଲେଖିବେ। ତାପରେ ଆପଣଙ୍କ ପ୍ରୁଫ୍ ଅଫ୍ ରେସିଡେନ୍ସି ପାଇଁ ଆପଣମାନେ ଭୋଟର ID card ଦେଇପାରିବେ, ନହେଲେ ଆଧାର କାର୍ଡ଼ ବି ଆପଣମାନେ ଦେଇପାରିବେ ପ୍ରୁଫ୍ ଅଫ୍ ରେସିଡେନ୍ସି ପାଇଁ। ତାପରେ ଆପଣଙ୍କ ପ୍ରୁଫ୍ ଅଫ୍ ଆଇଡେଣ୍ଟି ପାଇଁ ଆପଣମାନେ କ'ଣ ଦେବେ? ଆଇଡେଣ୍ଟି ପାଇଁ ଆପଣଙ୍କର ଏଠାରେ ଭୋଟର କାର୍ଡ଼ ଦେଇଦେବେ। ପ୍ରୁଫ୍ ଅଫ୍ ରେସିଡେନ୍ସି ପାଇଁ ଆପଣମାନେ ନଚେତ ଆପଣମାନେ ରେସିଡେନ୍ସ ସାର୍ଟିଫିକେଟ୍ ବି ଦେଇପାରିବେ। କ୍ଲିୟର ହେଲା ଆପଣମାନେ? ତା ସହିତ ଆପଣମାନେ ପ୍ରୁଫ୍ ଅଫ୍ ଆଇଡେଣ୍ଟି ପାଇଁ ଆପଣମାନେ କ'ଣ ଦେବେ? ଏଠାରେ ଆଧାର କାର୍ଡ଼ ଦେଇଦେବେ। ତା ସହିତ ଆପଣଙ୍କର ମୋବାଇଲ ନମ୍ବର ମ୍ୟାଣ୍ଡେଟୋରୀ। ଆପଣଙ୍କ ଏସବୁ ଜିନିଷ ଯେଉଁଗୁଡ଼ା ଷ୍ଟାର ନାହିଁ, ଆପଣଙ୍କର ମ୍ୟାଣ୍ଡେଟୋରୀ ନାହିଁ, ଆପଣ ଦେଲେ ଚଳିବ, ନଦେଲେ ବି ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ଆବେଦନ ହୋଇପାରିବ। ଦେଖିପାରୁଥିବେ, ଯେଉଁଗୁଡ଼ା ଷ୍ଟାର ଅଛି ସେଗୁଡ଼ା ମ୍ୟାଣ୍ଡେଟୋରୀ, ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ମୋବାଇଲ ନମ୍ବର, ଓନରଙ୍କ ନାଁ ଲେଖିଦେବେ। ତାପରେ ଆପଣଙ୍କର ଅଟୋ ଇନକ୍ଲୁସନ୍ କ୍ରାଇଟେରିଆ ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଏଠାରେ ଆପଣମାନେ ସିଲେକ୍ସନ୍ କରିନେବେ। ଦେଖିପାରୁଥିବେ, ଅଟୋ ଇନକ୍ଲୁସନ୍ କ୍ରାଇଟେରିଆ ଆପଣମାନେ ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କ AI member ଯାହା ବି ଆପଣଙ୍କର। ତାପରେ ଆପଣଙ୍କ ମ୍ୟାଣ୍ଡେଟୋରୀ ରହୁଛି ଆପଣଙ୍କ ବ୍ୟାଙ୍କ ଇନଫର୍ମେସନ୍ ମ୍ୟାଣ୍ଡେଟୋରୀ। କାହାର ବ୍ୟାଙ୍କ ଇନଫର୍ମେସନ୍ ଦେବ ମୁଁ କହିନେଉଛି। ଯାହାର ମାନେ ଆପଣଙ୍କର ହେଡ଼୍, ଫ୍ୟାମିଲିର ହେଡ଼୍ଙ୍କର ଏଠାରେ ବ୍ୟାଙ୍କ ଇନଫର୍ମେସନ୍ ଦେବ। କ୍ଲିୟର ହେଲା ଆପଣମାନେ? ତାହେଲେ ଆପଣଙ୍କର ସ୍ତ୍ରୀଙ୍କର ଏଠାରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ସ୍ତ୍ରୀଙ୍କର ଏଠାରେ କ'ଣ ଦେବେ? ବ୍ୟାଙ୍କ ନେବେ। ଯଦି ଆପଣଙ୍କ SBI ହେଇଥିବ, SBI selection କରିବେ। ବ୍ୟାଙ୍କ ଅଫ୍ IFSC code, ଆପଣମାନେ IFSC କୋଡ଼୍କୁ ଦେଇଦେବେ। ତାପରେ ଆପଣଙ୍କ ଆକାଉଣ୍ଟ ନମ୍ବର ଆପଣମାନେ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ସ୍ତ୍ରୀଙ୍କର ଆକାଉଣ୍ଟ ହୋଲ୍ଡରଙ୍କ ନାଁ, ସ୍ତ୍ରୀଙ୍କ ନାମ ଏଠାରେ ଆପଣମାନେ ଦେଇଦେବେ। ଦେଇସାରିଲା ପରେ ଆପଣମାନେ ସେଭ୍ କରିନେବେ। ସେଭ୍ କରିଲା ପରେ ଆପଣଙ୍କର ଦେଖିପାରୁଥିବେ, ଏଠାରେ ସେଭ୍ କରିନେବେ। ସେଭ୍ କରିକି ଆପଣମାନେ "ୟେସ୍, I am sure" ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଆପଣମାନେ ସବୁ ଡକୁମେଣ୍ଟ ଦେଇସାରିଲା ପରେ ଆପଣଙ୍କର ଦେଖିପାରୁଥିବେ, ମୁଁ ସବୁ ଡକୁମେଣ୍ଟ ଆପଣମାନେ ଯଦି ସଠିକ୍ ଭାବରେ ଦେଇଦେଉଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି ଗୋଟେ ମାସ ଭିତରେ ଆପଣଙ୍କ ଆବେଦନ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପାଇଁ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।